କୁମାରୀ ଶୀତଳ ଭଣ୍ଡାର, ପନିପରିବା ହେଉଛି ନଷ୍ଟ, ଚାଷ ପ୍ରତି କମୁଛି ଆଗ୍ରହ। ଚାଷୀର ସୁବିଧା ଏବଂ ପନିପରିବାର ସଂରକ୍ଷଣ ପାଇଁ କନ୍ଧମାଳରେ ନିର୍ମାଣ ହେଲା ଶୀତଳ ଭଣ୍ଡାର। ପ୍ରଥମେ ଜି ଉଦୟଗିରିର ପଦାସାହିରେ, ପରେ ଟିକାବାଲିରେ। ହେଲେ ଏବେ ଦୁଇଟି ଯାକ ଅଚଳ। ପୁରା କୋଠାରେ ଗଛଲତା ମାଡ଼ିଯାଇଛି। ପରିସର ବଣବୁଦାରେ ଭର୍ତ୍ତି ହୋଇ ଜଙ୍ଗଲ ଭଳି ମନେ ହେଉଛି। ଜି ଉଦୟଗିରିଠାରେ ଥିବା ଶୀତଳ ଭଣ୍ଡାର ଦୀର୍ଘବର୍ଷ ହେଲା ବନ୍ଦ ପଡ଼ିଛି। ଭିତରେ ଥିବା ମୂଲ୍ୟବାନ ଯନ୍ତ୍ରାଂଶ ସବୁ ନଷ୍ଟ ହୋଇଗଲାଣି। ପୁନରୁଦ୍ଧାର ପାଇଁ ପ୍ରୟାସ କରାଯାଇଥିଲା, ଯାହା ଆଜି ଯାଏଁ ଫଳପ୍ରଦ ହୋଇପାରିନି। ଅନ୍ୟପଟେ 1965ରେ ମାର୍କଫେଡ୍ ଦ୍ୱାରା ଟିକାବାଲିଠାରେ ନିର୍ମାଣ ହୋଇଥିଲା ଶୀତଳ ଭଣ୍ଡାର। 1981ରେ ଏହାର ନବୀକରଣ କରାଯାଇ ଉଦ୍ଘାଟିତ ହୋଇଥିଲା। 1985ରେ ଟିକାବାଲି ମାଳ ବାଣିଜ୍ୟ ସମବାୟ ସମିତି ଲିମିଟେଡ୍କୁ ମିଳିଲା ଏହାର ପରିଚାଳନା ଦାୟିତ୍ୱ। ହେଲେ ପରିଚାଳନାଗତ ତ୍ରୁଟି ଯୋଗୁଁ ଖୁବ୍ କମ୍ ଦିନରେ ଏଥିରେ ତାଲା ଝୁଲୁଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.
Local ଟାଉନରେ ଆସୁନି ଯେ ଫଳକୁ ସବୁ ଆଉଟ୍ ସାଇଡ଼୍ରୁ ଆସୁଛି। ଆଉଟ୍ ସାଇଡ଼୍ରୁ ଆସିବା ଯୋଗୁଁ ରେଟ୍ଟା ଦର ରହୁଛି। କୋବି ଚାଷ ଖରାଦିନେ 100 ଟଙ୍କା କିଲୋ ରହୁଛି। ସେ କୋବି ଚାଷ ବି କମ୍ ରେଟ୍ରେ ରହିଥାନ୍ତା ଆଉ ବିଭିନ୍ନ ପ୍ରକାର ପରିବା ବି ଦର କମିଥାନ୍ତା। ଏ ପ୍ରକାର ସୁବିଧା ନାହିଁ ଆଉ ଚାଷୀଙ୍କୁ ବି ବହୁତ କ୍ଷତି ସହିବାକୁ ପଡ଼ୁଛି। ନିହାତି କ୍ଲଷ୍ଟର ଦରକାର।
ଆଉ ପନିପରିବା ବ୍ୟବସାୟ କରୁଛୁ, ବ୍ୟବସାୟ କଲେ କିଛି ମୂଲ୍ୟ ହେଉନି। ଏଠି ଆସିକି ଥଣ୍ଡା, ଶୀତ, ଜାଡ଼, କାକର ଖାଇଲେ ବି ପନିପରିବା ନଷ୍ଟ ହୋଇଯାଉଛି। ସେଥିଯୋଗୁଁ ସରକାର ଟିକେ ପନିପରିବା ଥୋଇବା ପାଇଁ କ'ଣ ବ୍ୟବସ୍ଥା ନେଇଥିଲେ ଟିକେ କରିଦେଲେ ଭଲ ହୁଅନ୍ତା। ଆଉ ଯାହାହେଲେ ବି ଚାଷୀ, ମୂଲିଆ, ମଜୁରୀ ସବୁ ଟିକେ ଉପକୃତ ହୁଅନ୍ତୁ। ନହେଲେ ପନିପରିବା ଖରାଦିନ ତ ଆହୁରି ବେଶୀ ନଷ୍ଟ ହେଇଯିବ।
କନ୍ଧମାଳ ଜିଲ୍ଲାରେ ପ୍ରଚୁର ପରିମାଣରେ ପନିପରିବା ଚାଷ ହେଉଛି। ଚାଷୀ କିଛି ପରିବା ବଜାରରେ ବିକୁଛି, ପରେ ଫସଲ ନଷ୍ଟ ହୋଇଯିବା ଭୟରେ ଅଳ୍ପ ମୂଲ୍ୟରେ ବ୍ୟବସାୟୀଙ୍କୁ ବିକ୍ରି କରିଦେଉଛି। ଜିଲ୍ଲାପାଳ କହୁଛନ୍ତି, ଯଦି କେହି ବ୍ୟକ୍ତି ଶୀତଳ ଭଣ୍ଡାରକୁ ଯିବାକୁ ଚାହେଁ, ତାହେଲେ ପ୍ରଶାସନ ପକ୍ଷରୁ ସବୁ ସୁବିଧା କରାଯିବ।
ସବୁଠୁ ବଡ଼ ଅସୁବିଧା ହେଲା ଏଠି ଯେଉଁ ଚାଷ ହେଉଛି ବହୁତ ପରିମାଣରେ, କୋଲ୍ଡ ଷ୍ଟୋରେଜ୍ ଯେଉଁ ୟାକୁ ସାଇତିକି ରଖିବା କିମ୍ବା ଏଇ ଏ ଚାଷକୁ ବର୍ଷକୁ ଦୁଇଥର କରିବା, ଫୁଲକୋବି, ମଟର ଆଉ ବିନ୍ସ, ଆମର ଏଇଠିର ଯେଉଁ ଝୁଡ଼ୁଙ୍ଗ, ଝଟା, ଏଗୁଡ଼ାକ, ବାଇଗଣ, ଏଗୁଡ଼ାକର ବହୁତ ଚାହିଦା ରହିଛି।
ପୁରୁଣା କୋଲ୍ଡ ଷ୍ଟୋରେଜ୍ ସବୁଥିରୁ ବଡ଼ ଇସ୍ୟୁ ରହିଛି ତାର ମ୍ୟାନେଜମେଣ୍ଟ। କୋଲ୍ଡ ଷ୍ଟୋରେଜ୍ କରିଦେବାଟା ଗଭର୍ଣ୍ଣମେଣ୍ଟ ପାଇଁ କ୍ୟାପିଟାଲ କଷ୍ଟଟା ବହୁତ ବଡ଼ ଇସ୍ୟୁ ନଥିଲା, ବଟ୍ ସେଟା ଅପରେଟ୍, ମେଣ୍ଟେନ୍ ଆଉ ତାର ଯେଉଁ ଛୋଟ ଛୋଟ ଖର୍ଚ୍ଚ, ସେଟା ସବୁ ଲୋକ ଯେଉଁମାନେ ବ୍ୟବହାର କଲେ ବହନ କରିନଥିଲେ ବୋଲି ଇସ୍ୟୁ ହେଇଛି। ତ ସେଥିପାଇଁ ଏଇ ସବସିଡ଼ି ସ୍କିମ୍ଟା ଏବେ ଆସିଛି, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ଅଛି। 50% ସବସିଡ଼ି ଯଦି ଟୋଟାଲ୍ ଓଭରଅଲ୍ ମିଳୁଛି, ତାହେଲେ ନିଶ୍ଚିତ ଭାବରେ ଫାଇନାନ୍ସିଆଲି ବହୁତ ଆଟ୍ରାକ୍ଟିଭ୍ ଅଛି। ତ let's C, ଆମେ ଚେଷ୍ଟା କରୁଛୁ କି କେମିତି ବେଶୀ ଲୋକ ଆସିପାରିବେ।
କାହିଁକି ହୋଇପାରୁନି ଶୀତଳ ଭଣ୍ଡାର ପୁନରୁଦ୍ଧାର? ଅଚଳ ପ୍ରକଳ୍ପକୁ ସଚଳ କରିବା ଦିଗରେ କାହାର ଗୁରୁତ୍ୱ ନାହିଁ, ଯେଉଁଥିପାଇଁ ଅନେକ ଚାଷୀ ଚାଷରୁ ମୁହଁ ଫେରାଉଛନ୍ତି। ପରିବା ଦର ବଢ଼ୁଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଶୀତଳ ଭଣ୍ଡାରର ବ୍ୟବସ୍ଥା କଲେ ଚାଷୀଙ୍କ ସହିତ ଖାଉଟି ମଧ୍ୟ ଉପକୃତ ହୋଇପାରିବେ। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।